ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମାନେ ଆପଣ ଜାଣିଥିବେ ଏବେ ଚାଲିଛି ଖୁଦୁରୁକୁଣୀ। ଆମ ଘରେ ଆଜିଠୁ ଷ୍ଟାର୍ଟ ହେବ ଖୁଦୁରୁକୁଣୀ। ଆମେ ସକାଳୁ ଯାଇକି ଫୁଲ ତୋଳିକି ଆଣି ସାରିଲୁଣି। ଆଉ ଏଠି ଫୁଲ ତୋଳା, ସରି, ଫୁଲ ଗୁନ୍ଥା ଚାଲିଛି।
ଆଜି ନା ମୁଁ ବେଶୀ ଆଣିନାହିଁ, ବହୁତ କମ୍।
ମୋତେ ମିଛ କଥା କହିକି ନେଇକି ଗଲା।
ଆଉ
କହିଲେ ନା କ'ଣ ଆମ ବାରିରେ ଯାହା ଫୁଲ ହେଇଥିଲା ସବୁ ଅଲଗା ଲୋକ ନେଇଗଲେ। ମୁଁ ସେଇ ଯୋଗୁଁ ବାଧ୍ୟ ହେଇକି
ଏମିତି ନ କହିଥିଲେ ଇଏ ଉଠିକି ଯାଇନଥାନ୍ତା, ଗଧଙ୍କ ଭଳିଆ ଶୋଇଥିଲା।
ବାଧ୍ୟ ହେଇକି 5ଟାରୁ ବୋଧେ 5 କିଲୋମିଟର ମୋତେ ଚଲେଇ ଚଲେଇ ନେଇକି ଗଲା।
ଆମ ବାଡ଼ିରୁ ସବୁ ଉଠିକି 5 କିଲୋମିଟର ନୁହେଁ, ଏଇଠୁ ବୋଧେ ହାଫ କିଲୋମିଟର ବି ହବ।
5 କିଲୋମିଟର। ମୁଁ ସତ କହିବି ନା ସିଏ ସତ କହିବ? ମୁଁ ଯେହେତୁ ଆପଣମାନଙ୍କର
ଇଏ ମୋଟି ହେଇଗଲାଣି, ଚାଲିପାରୁନି ଆଉ ଟିକେ ନା। ଓ ମତେ ନେଇଦେ ଟେକିକି, ଆଉ ମୁଁ ଚାଲି ପାରିବିନି ବେ। କେତେ ବାଟ ନେଇକି ଯାଇଛୁ?
ମୋଟି ହେଇଯାଇଛି ବୋଲି କ'ଣ ମୁଁ ଚାଲିପାରିବିନି? ମୋତେ ସେ 5 କିଲୋମିଟର ଯଦି ଜଣେ ନେଇକି ଯିବ, କେମିତି ଚାଲିବ?
କହିଲି ଆଉ ତୁ ସକାଳୁ ସକାଳୁ ଉଠିକି ଟିକେ ଚାଲିବା ଅଭ୍ୟାସ କର।
ଦେଖ କେତେ ଫୁଲ କା ବାରିରୁ ଚୋରେଇକି ଆଣିଛି।
ଆମରି ବାଡ଼ିରୁ।
ଚୋରଣୀ।
ଆରେ ଚୋରେଇବି କଣ, ଆଜି ମୋ ଖୁଦୁରୁକୁଣୀ, ସମସ୍ତେ ଯାଚିକି ଦେବେ। ଚୋରେଇବି ଗୋଟେ କଣ?
ଚାଚିକି ଦେବେ।
ଚୋରେଇବି ଗୋଟେ କଣ?
ସବୁ ଚୋରେଇକି ଆଣିଛି ଇଏ। ଆପଣଙ୍କ ବାରିରେ ଯଦି ଫୁଲ ତୋଳି ହେଇଛି, ତାହେଲେ ଏଇ ହିଁ ଚୋରେଇକି ଆଣିଛି ଫୁଲ।
ଜମା ଚୋରେଇନି। ଆଁ? ହୁଁ। କହିଲା ମୁଁ ଚୋରେଇକି ଆଣିଛି। ମୁଁ ତାଙ୍କ ଆଣ୍ଟିଙ୍କି କହିଥିଲି ଖୁଦୁରୁକୁଣିକି ଆଉ ମୋ ପାଇଁ ଫୁଲ ରଖିଥିବ ବୋଲି। ଆଣ୍ଟି କହିଥିଲେ ହଁ, ଆସିକି ନେଇଯିବ।
ଏଇଠି ଆମର ଠାକୁର ବସେଇବେ ବୋଲି ତାଙ୍କର ଡେକୋରେସନ୍ ଚାଲିଛି। ଦେଇଙ୍କ ମୁଣ୍ଡ ଗରମ। ବାପାଙ୍କୁ କହିଥିଲେ ଜରି ଅଠା ଆଣିବାକୁ, ସିଏ ଆଣିଛନ୍ତି ଏ ଗମଟା। ସେଥିପାଇଁ ଟିକେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଇକି କାମ ଦାମ କରୁଛନ୍ତି ଆଉ।
ଆଉ ଜରି ଅଠାରେ ଯୋଉ ଭଳିଆ ରହିବ, ଏଇ ଅଠାରେ କଣ ରହିବ ନା? ଶୁଖିଲେ ଯାଇକି ଘଣ୍ଟେ ପରେ ଇଏ ରହିବ।
ହଉ, ଏଇ ବାଇଟଟା ବାପାଙ୍କୁ ଦବ ଯାଅ। ନା କ'ଣ ପିଲାମାନେ, ଆଜି ଭୋଗ ଖାଇବ ସବୁ? ହଁ କିରେ?
ସେ ସେଥିପାଇଁ ସବୁ ରେଡି।
ଭୋଗ ଖାଇବ? ଠାକୁର ପୂଜା ହେଲେ ଆଉ କିଛି ହଉ ନ ହଉ ଭୋଗଟା ଖାଇବ, ସେଇଟା ଗୋଟେ ବଡ଼ ଖୁସି କଥା। ମୁଁ ତ ଆଜି ଯାଏଁ ଭୋଗ ଖାଇବାକୁ ମରିଯାଉଛି ଆଉ। ନା ଦେଇ କ'ଣ କିରେ? ହଉ।
ଜୋରେ ଜୋରେ।
କ'ଣ ହଉଛି ବାବା? ତା ମନ ଠାକୁରଙ୍କର ଯଦି ସଜା ହେଇଛି, ଯାଇକି ସେ ଟିକେ ଭିଡ଼ି ଭାଡ଼ି ଦିଅନ୍ତା।
ମୁଣ୍ଡୁରା କାମ। କିଏ ସେ? ଆଁ? ତଳେ ତ ମୁଁ ବାର ବାର କହିଲି ତଳେ ବସ।
ପୁଅ ଡରି ଯାଉଛି। ଧନ ରିଆକ୍ସନ ଦେଖ, କଣ ଏମିତି ଉଲୁ ଉଲୁ ହଉଛି? ଧନ, କଣ ଏମିତି ଉଲୁ ଉଲୁ ହଉଛି? ସେ ଡରି ଯାଉଛି। ଠାକୁରଙ୍କୁ ଜୀବଦାନ ଦିଆହେଲା, ସିନ୍ଦୁର ଲଗା ହେଲା, ଆଖିରେ କଳା ଲଗା ହେଲା। ତାପରେ ମୋ ପୁଅ ଏଠି ମୂର୍ତ୍ତିକି ବୁଡ଼େଇ ଦେଲା। ଇଆଡ଼ିକି ଘୁଞ୍ଚା, ଇଆଡ଼ିକି ଆଣେ। ମମିକୁ ତ ମାନେ ଖାଲି ଗୁଇଠା ମାରିବାକୁ ଇଚ୍ଛା ହଉଛି, କିଛି ଜାଣିପାରୁନି ନା କଣ ଜାଣି। ଆଉ ଟିକେ ଘୁଞ୍ଚା ଇଆଡ଼ିକି, କଳସ ଭାରି ହେଇଗଲେ ସେପଟକୁ ପଡ଼ିଯିବ। ତାଡ଼ି ପକେଇବା କରିକି ଧାନ ହେଇ ପେପର ଉପରେ ସେତିକି ଯା, ହେଇଠି ରଖିଦେ। ପାଣି ଧରିକି ନା ଏଇଠି ପାଣି ଢାଳିବନି, ଢଳା ଜାଣେ। ସେ କଳସଟା ନେ, ହେଇ ଏମିତି ସବୁ ଦିଅନ୍ତି। ମୁଁ ଦେଲି, ମୋ ଦେଇକି ପସନ୍ଦ ଆସିଲାନି, ସେଥିପାଇଁ ସେ ନିଜେ ଦଉଛନ୍ତି। ଓକେ, ଦେଖନ୍ତୁ, ଏବେ ଠାକୁରଙ୍କୁ ଜଣା ପଡ଼ିଲା ଦିଟା ହାର ଲଗା ହେଇଛି ବୋଲି। ଦେ ଏଥର, ମୁଁ ସେଗୁଡ଼ା ଦଉଛି, ତୁ ତ ଖାଇ ଦେଇଛୁ। ହଁ, ଉପାସ କରିବାର ନାହିଁ, ଗେନ୍ଥି ଗାଧେଇକି। ବର୍ତ୍ତମାନ ଠାକୁର ଆମର ପିନ୍ଧିଲେ ଫୁଲହାର। ଦେଖିବନି କେମିତି ଦଉଛି, ପିଟି ପକେଇବି ନନି ଏଠି ତାକୁ। ଅନି ଆମର ଗୋଟେ କାମ ଭଲରେ କରିପାରିବନି। ଧର ତୁ। ବାଲିକୁ କାଚ ଅଛି ବୋଲି ବାଲି ଆଣି ପକେଇଛନ୍ତି, ବାଲି କାଚ ଅଛି। ଏଇଟା ରହିବା ପାଇଁ ସୁବିଧା ନାହିଁ। ଏ କଣ ନେଇ ଟିକେ ହେଇଥିବ ଚାରିପଟ। ମାଙ୍କ ଚୁନିଟା ଦିଅ। ସାଲୁ ପରା ଠାକୁରଙ୍କର ଦଉନୁ ତ ସବୁ ବସେଇ ସାରିଲୁଣି। ବ୍ରତ ସୂତାଣି ବ୍ରତ କରିବା। ନା, ସକାଳୁ ଯାଉଛୁ। ମାଲୋ ମା ଖୁଦୁରୁକୁଣୀ, ମାଲୋ ମା ତୁ ଭାଲୁକୁଣି। ଉଳୁଥାଉ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ଏବେ ନଉନି ସବୁ ଭିତରକୁ, ଲାଟ୍ରିନ୍ ରୁମ୍ ଆଉନି ବାବା ପିଅନ୍ତି। ଆଉ କଣ କହିଲା? ଯାହା ମା କଷ୍ଟ ମଷ୍ଟେ ଠାକୁର ବସେଇଦେଲି, ଯେତିକି ଜାଣି। ରହିଥାଇନି, ତୁ ନିଜେ ଗେଟଅପ୍ ନେଇଯାଇଥିଲୁ। ଆସୁନ ଗୋଟେ ଫଟୋ ରଖିବା, ମୁଁ ଫଟୋ ଉଠେଇ ଦଉଛି।
ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ।
ଝୁଣା ଧରିକି ଯୋଉ ଏମିତି ଡ୍ୟାନ୍ସ କରୁଛନ୍ତି, ସେମିତି କରୁନ ଗୋଟେ। ବଢ଼ିଆ ଭାଇରାଲ ଯିବ ଭିଡ଼ିଓ। ହେଁ, ସତ କଥା ନା? ଆମେ ଗୋଟେ ଭିଡ଼ିଓ ଦେଖିଥିଲେ, ବ୍ରାହ୍ମଣ ଯୋଉ ଘଣ୍ଟ ମାରିକି ଏମିତି ନାଚ କରୁଥିବ, ତୁ ସେମିତି ନାଚ କରୁନୁ। ପୁଅ ମୁଣ୍ଡ ଟିକେ ବୁଲେଇ ଦଉ।
ଫୋପାଡ଼ନ୍ତି 50 ଥର କଣ ଫୋପାଡ଼ୁଛୁ? ଏବେ ଟାଇମ୍ ଭୋଗ ଖାଇବାର। ତୁମେ ଦେଉନି ସବୁ ପକେଇବୁ ନାହିଁ। ଆମେ ଯାଉଛୁ ଏ ଅନ୍ଧାର କିଟକିଟ ରାତିରେ ଭୋଗ ବାଣ୍ଟିବାକୁ। କଣ ଭୋଗ କାଲି ରହିଲେ ବାସି ହେଇଯିବ। ପିଲା ଅଛନ୍ତି, ଆଜି ବର୍ଷା ହେଇଛି ବୋଲି ପିଲା ବି ଆସିନାହାନ୍ତି ଭୋଗ ଖାଇବାକୁ। ଆମେ ଏଇଠୁ ତାଙ୍କ ପାଖକୁ ନେଇଯାଉଛୁ ଆଉ। ଏଇ କୁକୁର ବିଲେଇ ନା ବିଲେଇ ଦେଖିବା। ସେ ପୋଖରୀ ବିଲେଇ ହେଇଥିବ। ଏମିତି କିଟି କିଟି ଅନ୍ଧାରରେ ଆପଣମାନେ କେତେବେଳେ ଯାଇଛନ୍ତି? ପହଞ୍ଚିଗଲୁ ଆସିକି ଆମ ଡେଷ୍ଟିନେସନରେ। ପିଲାଙ୍କର ଶୋଇ ପଡ଼ିଲେ ସବୁ। କବାଟ ଖୋଲ, କବାଟ ଖୋଲ, ଭୋଗ ନିଅ। କାହିଁକି ଭୋକ ହେଇଥାନ୍ତା? ନେ ଭୋଗ ନେ। ହଁ, ନହେଲେ ମୁହଁ ଲୁଚେଇକି ବଇଛି ସେ।